ସୁନା ରୂପାର ଦର ପୁଣି ହ୍ରାସ ପାଇଛି। ବର୍ଷେ ଯାଏଁ ସୁନା ନ କିଣିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଏହାପରେ ସରକାରଙ୍କ ଆମଦାନୀ ଶୁଳ୍କ ବୃଦ୍ଧି ଘୋଷଣା ପରେ ଉପରକୁ ଚଢ଼ିଥିଲା ସୁନା ଦର। ସୋମବାର ଉଭୟ ସୁନା ଓ ରୂପା ମୂଲ୍ୟ ତଳକୁ ଖସିଛି। ରୂପା ରକେଟ ବେଗରେ କିଲୋ ପିଛା ଦାମ 3 ଲକ୍ଷ ଛୁଇଁଥିଲା। ତେବେ ଚଳିତ ବର୍ଷର ରୂପାର ସର୍ବୋଚ୍ଚ ମୂଲ୍ୟରୁ ଏବେ 1,92,000 ଟଙ୍କା ହ୍ରାସ ଦେଖିବାକୁ ମିଳୁଛି। ସେହିପରି ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ କାରବାର ଆରମ୍ଭରୁ ସୁନା ଦର ହ୍ରାସ ପାଇଛି। ତେବେ କିଣା ବିକା ବଢ଼ିବା ପରେ ହ୍ରାସ ପାଇଥିବା ଦର ବି ଭରଣା ହୋଇଥିବା ଦେଖିବାକୁ ମିଳୁଛି। ଏବେ ସମ୍ୟକ ସୂଚନା ରଖୁଛୁ, ଆପଣ ଯଦି 24 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 24 କ୍ୟାରେଟ୍ ସୁନା ଦାମ ଗ୍ରାମ ପିଛା 15,700 ଟଙ୍କା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 1,57,584 ଟଙ୍କା। ଶୁକ୍ରବାର 24 କ୍ୟାରେଟ୍ ସୁନା ଦାମ ଥିଲା 1,59,000 ଟଙ୍କା। ଆଜି ଏମ୍ସିଏକ୍ସ ଖୋଲିବା ମାତ୍ରେ ସୁନା ଦର 1000 ଟଙ୍କା ହ୍ରାସ ପାଇଥିଲା। ତେବେ କିଣାବିକା ବଢ଼ିବା ପରେ ହ୍ରାସ ମୂଲ୍ୟରେ ସୁଧାର ଦେଖିବାକୁ ମିଳିଛି। ଜାନୁଆରୀରେ 24 କ୍ୟାରେଟ୍ ସୁନା ଦାମ 2,02,984 ଟଙ୍କା ଛୁଇଁଥିଲା। ତେବେ ଅର୍ଥାତ୍ ଚଳିତ ବର୍ଷର ସର୍ବୋଚ୍ଚ ମୂଲ୍ୟଠୁ ସୁନା ଏବେ ପ୍ରାୟ 45,000 ଟଙ୍କା ଶସ୍ତା। ଶୁକ୍ରବାର ଏମ୍ସିଏକ୍ସର ରୂପା କିଲୋଗ୍ରାମ ଦାମ ଥିଲା 2,71,866 ଟଙ୍କା। ଆଜି ରୂପା କିଲୋଗ୍ରାମ ପିଛା ଦାମ 2,64,949 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।